ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ପ୍ରଥମ ଥର ପାଇଁ ଗୃହରେ ଇଲେକ୍ଟ୍ରୋନିକ୍ସ ଭୋଟିଂ। ସପକ୍ଷରେ 269 ଭୋଟ, ବିପକ୍ଷରେ 198 ସାଂସଦ। ଜେପିସିକୁ ପଠାଇବା ପାଇଁ ପ୍ରସ୍ତାବ।
ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଶ୍ରୀମନ୍ଦିର ଭିତରେ ଏଏସ୍ଆଇ ଟିମ୍। ପ୍ରଥମ ଦିନରେ ଲୁହା ଭାରା ବନ୍ଧା କାର୍ଯ୍ୟ। ଜିପିଆର୍ ସର୍ଭେ ତଥ୍ୟ ଆଧାରରେ କରାଯିବ ରତ୍ନଭଣ୍ଡାର ଫାଟ ମରାମତି। ଆଇନ ମନ୍ତ୍ରୀ କହିଲେ, କାମ ବେଳେ ବାଧା ପାଇବ ନାହିଁ ଦର୍ଶନ।
ଉପରାଷ୍ଟ୍ରପତିଙ୍କୁ ବିଜେଡି ସାଂସଦମାନେ ଭେଟିବା ପ୍ରସଙ୍ଗ। ଦିଲ୍ଲୀରେ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଲେ ବିଜେଡିର 7 ସାଂସଦ। କହିଲେ, ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛନ୍ତି କିଛି ଗଣମାଧ୍ୟମ। ବିଜେଡି ସହିତ ଅଛୁ, ରହିବୁ।
ଜିନତ ରାସ୍ତାରେ ବାଘୁଣୀ ଯମୁନା। ଶିମିଳିପାଳ ଛାଡ଼ି ଯମୁନା କୁଲଡିହା ପଳାଇଥିବା ସୂଚନା। ବିଶେଷଜ୍ଞଙ୍କ ମତ, ମହାରାଷ୍ଟ୍ରରୁ ଆସିଥିବା ଦୁଇ ବାଘୁଣୀଙ୍କ ପାଇଁ ଅନୁକୂଳ ହେଉନି ଶିମିଳିପାଳ ଅଭୟାରଣ୍ୟ। ଟ୍ରାକିଂରେ ରଖିଛି ବନ ବିଭାଗ।
ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇ ତନାଘନା। ସିବିଆଇ କାର୍ଯ୍ୟାଳୟରେ ହାଜର ହେଲେ ବ୍ରିଜ୍ ଆଣ୍ଡ ରୁଫ୍ ଇଣ୍ଡିଆ ଲିମିଟେଡର 3 କର୍ମଚାରୀ। କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ନେଇ ସିବିଆଇର ପଚରାଉଚୁରା।